ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଏହି ଯବାନଙ୍କୁ ଆପଣ ନିହାତି ଦେଖିଥିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖେ ପାଖେ ଛାଇ ଭଳି ସବୁବେଳେ ଥାଆନ୍ତି ଏହି ଯବାନ। ତେବେ ଏହି ଯବାନଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କିଏ କହୁଛି ଏହି ଯବାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁଅ ତ ଆଉ କିଏ କୁହନ୍ତି ରାଷ୍ଟ୍ରପତିଙ୍କ ନିଜ ପୁଅଠୁ ବି ଅଧିକ ପୁଅ ଭଳି। ତେବେ ଆସନ୍ତୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ କିପରି ଏହି ଯବାନ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁଅ ଭଳି। ରାଷ୍ଟ୍ରପତିଙ୍କ ଜୀବନ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ରାଷ୍ଟ୍ରପତି ଯେଉଁ ପରିସ୍ଥିତିକୁ ଦିନେ ଅତୀତରେ ସାମ୍ନା କରିଥିଲେ, ତାହା ତାଙ୍କ ପାଇଁ ବେଶ୍ କଷ୍ଟଦାୟକ ଥିଲା। ଗୋଟେ ସମୟ ଥିଲା ଯେତେବେଳେ ମୃତ୍ୟୁ ଆସି ତାଙ୍କ ନିଜର ଲୋକଙ୍କୁ ଛଡ଼ାଇ ନେଉଥିଲା ତାଙ୍କ ପାଖରୁ। ଗୋଟେ ନାରୀ ହିସାବରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଜୀବନକୁ ସେହିଠାରେ ଅଟକାଇ ଦେଇନଥିଲେ। ଲଢ଼ିଥିଲେ ପରିସ୍ଥିତି ସହିତ, ଆଧ୍ୟାତ୍ମିକ ମାର୍ଗ ଆପଣାଇ ବଞ୍ଚିବାର ରାସ୍ତା ବାଛିଥିଲେ। ଆଉ ଆଜି ସେ ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବ ଓ ଉଦାହରଣ। ଜଣେ ଆଦିବାସୀ ଝିଅ ରାଷ୍ଟ୍ରପତି ପଦବୀରେ ବସିବା, ଲୋକଙ୍କ ସହିତ ଜଡ଼ିତ ହେବା ଏବଂ ଆଧ୍ୟାତ୍ମିକ ମାର୍ଗରେ ଚାଲିବା, ବୋଧହୁଏ କ୍ୱଚିତ ଲୋକ ଥିବେ ଯାହାଙ୍କ କାନ୍ଧରେ ଦାୟିତ୍ୱର ଭାର ଥାଇ ବି ଏତେ ସରଳ ଜୀବନଯାପନ ବଞ୍ଚୁଥିବେ। କେବେ କେବେ ରକ୍ତର ସମ୍ପର୍କଠୁ ହୃଦୟର ସମ୍ପର୍କ ମଜବୁତ ହୋଇଥାଏ ବୋଲି ଲୋକେ କୁହନ୍ତି। ଦେଖୁନାହାନ୍ତି, ଏହି ଯେମିତି ଏ ଯବାନ ଜଣକ ରାଷ୍ଟ୍ରପତିଙ୍କୁ ନିଜ ମାଆଙ୍କ ସ୍ଥାନରେ ରଖିଛନ୍ତି। ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବା ସହିତ ଛାଇ ଭଳି ପାଖରେ ରଖି ଆଖିର କଥା, ମନର ଅକୁହା କଥା ବି ସେ ସ୍ପଷ୍ଟ ଭାବରେ ପୁଅ ଭଳି ବୁଝିପାରନ୍ତି। ସୋସିଆଲ ମିଡିଆରେ ଏହି ଯବାନ ଏବେ ବେଶ୍ ଚର୍ଚ୍ଚାରେ। ଏହି ଯବାନଙ୍କ ନାମ ହେଉଛି ମେଜର ରିଷଭ ସିଂହଙ୍କ ସମ୍ବାଲ। ରାଷ୍ଟ୍ରପତିଙ୍କୁ ସେ ଏତେ ମାତ୍ରାରେ ଭଲ ପାଆନ୍ତି, ଏତେ ଯତ୍ନ ନିଅନ୍ତି, ଏବେ ସମସ୍ତେ କହୁଛନ୍ତି ଏହି ଯବାନ ରାଷ୍ଟ୍ରପତିଙ୍କୁ ନିଜ ମାଆଙ୍କ ଭଳି ଭଲ ପାଇବା ଦେଉଛନ୍ତି। ଆଉ ରାଷ୍ଟ୍ରପତି ମଧ୍ୟ ଏହି ଯବାନଙ୍କୁ ସ୍ନେହ, ମମତା ଓ ପୁଅଙ୍କ ଭଳି ଭଲ ପାଇବା ସହିତ ବିଶ୍ୱାସ କରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।